ବାତ୍ୟା ଦାନା ଯେତେ ଯେତେ ଅଗ୍ରସର ହେଉଛି ଆଗକୁ, ପ୍ରଭାବ ତାର କିଭଳି ଆପଣ ଦେଖୁଛନ୍ତି? ବର୍ଷାର ପରିମାଣ କେତେ ରହିଛି? ପବନ ଅନୁଭୂତ ହେଉଛି କି?
ନିଶ୍ଚିନ୍ତ ଯଦି ଆମେ କହିବା, ବାତ୍ୟାର ପ୍ରଭାବ ଦେଖିବା ପାଇଁ ପଡ଼ିଲାଣି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର। ଯେହେତୁ ଭିତରକନିକା ଧାମରା ଦେଇ ଲ୍ୟାଣ୍ଡଫଲ୍ କରିବା ନେଇ ଯେଉଁ ଆଇଏମ୍ଡି ପ୍ରକାଶ କରିବା ପରେ ନିଶ୍ଚିତ ଏ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଛନକା ବି ପଶିଛି। କାରଣ ଯେହେତୁ ଯେତେ ବାତ୍ୟା ହେଇଛି, 1971 ମସିହା ବାତ୍ୟାକୁ ସାମ୍ନା କରୁଛନ୍ତି, 99 ମସିହା ବାତ୍ୟାକୁ ସାମ୍ନା କରୁଛନ୍ତି, କିନ୍ତୁ ଏ ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେମାନେ ସେଥିପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ପବନର ବେଗ ମଧ୍ୟ ବୃଦ୍ଧି ପାଇଛି, ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଇଏ ସିଧାସଳଖ ଚିତ୍ର ଦେଖେଇବି, ଇଏ ହେଉଛି ରାଜନଗର ପେଣ୍ଠ ରାସ୍ତାର ଚିତ୍ର। ଦେଖନ୍ତୁ, ରାସ୍ତାରେ ଗଛ ଗୁଡ଼ିକ ଯେହେତୁ ଭାଙ୍ଗି ପଡ଼ିଛି, ଫାୟାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଏ ରେସ୍କ୍ୟୁ କରୁଛନ୍ତି, ଗଛ ଗୁଡ଼ିକୁ କାଟୁଛନ୍ତି। ଇଏ ସିଧାସଳଖ ଚିତ୍ର ରାଜନଗର ସାତଭାୟା ରାସ୍ତାର ଚିତ୍ର। ଗଛ ଗୁଡ଼ିକ ଭାଙ୍ଗିକି ଯେତେବେଳେ ପଡୁଛି, ତାକୁ ସିଧାସଳଖ ଯେତେବେଳେ କଟାଯାଉଛି, ଏ ଯୋଉ ଫାୟାର ଅଫିସର ମାନେ ଅଛନ୍ତି ସେମାନେ ଗଛ କାଟୁଛନ୍ତି। ଆମେ ସିଧାସଳଖ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ କହିବେ, କଣ ପରିସ୍ଥିତି ସୃଷ୍ଟି ହେଇଛି ଏଠି, ରାସ୍ତା ବ୍ଲକ୍ ହେଇଯାଇଛି?
ରାସ୍ତା ବ୍ଲକ୍ ହବାର କାରଣ ହଉଛି ଗଛଟା ଏକ ପଡ଼ିନାହିଁ, କିନ୍ତୁ ମାଟିରେ ରହିକି ହଲୁଛି, ଘର ଉପରେ ପଡ଼ିଯିବ, ସେଥିପାଇଁ ଗଛ କାଟିକି ରାସ୍ତା ସଫା କରାହଉଛି।
ନିଶ୍ଚିନ୍ତ ଗଛ ଗୁଡ଼ିକ ଘର ଉପରେ ପଡ଼ିଯିବ, ସେଥିପାଇଁ ତାକୁ କାଟିକିରି ସଫା କରାଯାଉଛି। ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ କହିବେ, କଣ ଯୋଉ ବାତ୍ୟା ଦାନାର ପ୍ରଭାବ କଣ ଦେଖିବା ପାଇଁ ମିଳିଲାଣି? ବର୍ଷା କେତେ ଜୋର ହଉଛି, ପବନ, ଏଥିପାଇଁ କଣ କଣ ସବୁ ବ୍ୟବସ୍ଥା କରାଯାଇଛି? ଯୋଉ ରାସ୍ତା ବ୍ଲକ୍ ହେଇଯାଇଛି, କଣ କହିବେ?
ବର୍ତ୍ତମାନ ଏ ଯୋଉ ରାଜନଗରରୁ ଚିଞ୍ଚିରି ରୋଡର ବର୍ତ୍ତମାନ ରାସ୍ତା ଉପରେ ଗୋଟେ ଗଛ ଭାଙ୍ଗିଯିବାର ଦେଖାଗଲା ଭିତରେ ଆମେ ଫାୟାର ବାଲା ଡାକିଛୁ। ଫାୟାର ବାଲା ଆସିକି ବର୍ତ୍ତମାନ ସେ ଗଛ କଟା ଯାଉଛି। ରାସ୍ତା କିନ୍ତୁ ବିପଦ ତାର ନ ଛିଣ୍ଡିବା ପାଇଁ, ସମସ୍ତ ସୁରକ୍ଷା ପାଇଁ ସେ ବ୍ୟବସ୍ଥା ଅଛି। ମୁଁ ଏ ସ୍ଥାନୀୟ ଲୋକ ମୋତେ ଫୋନ କଲେ, ମୁଁ ମହିଷାସୁର ପଞ୍ଚାୟତ ସରପଞ୍ଚ, ମୁଁ ଆସି ପହଞ୍ଚିଛି। ଆମ ଲୋକ ଅଛି, ଓସଡୁଆଁ ଘରେ ଲୋକ ଅଛନ୍ତି। ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ଆମେ ସମସ୍ତେ ସଜାଗ ଅଛୁ। କୋଉଠି ଲୋକ ଅସୁବିଧା ନ ହୁଅନ୍ତୁ, ଜିରୋ କାଜୁଆଲିଟି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ପାଇଁ ଯାହା ବ୍ୟବସ୍ଥା।
ନିଶ୍ଚିନ୍ତ ଦେଖନ୍ତୁ କିପରି ଭାବେ ଗଛଟିକୁ ଇଏ କରାଯାଉଛି, ରାସ୍ତା ଉପରେ ଗଛ ଯୋଉ ପଡିଯିବ, ଯୋଉ ଫାୟାର ଅଧିକାରୀ ଅଛନ୍ତି, ସ୍ଥାନୀୟ ଲୋକମାନେ ଏ ଗଛଟିକୁ
ବିଲକୁଲ ଦୋଳଗୋବିନ୍ଦ, ଆମେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ରାସ୍ତା ଉପରେ ଯୋଉ ଗଛ ପଡ଼ିଯିବ ସେ ଆଶଙ୍କାରେ ବର୍ତ୍ତମାନ ଅଗ୍ନିଶମ ବିଭାଗ କେତେ ତତ୍ପର ଅଛି ଏବଂ ସାଙ୍ଗେ ସାଙ୍ଗେ ଗଛ ଗୁଡ଼ିକୁ କାଟିବାର ବ୍ୟବସ୍ଥା କରାଯାଉଛି, କାରଣ ଏ ଗଛ ଘର ଉପରେ ପଡ଼ିଯିବାର ଗୋଟେ ଆଶଙ୍କା ସୃଷ୍ଟି ହୋଇଛି। ସାଧାରଣ ଲୋକ ସେମାନେ ମଧ୍ୟ ବେଶ ସପୋର୍ଟ କରୁଛନ୍ତି। ଫେରିବି ଆପଣଙ୍କ ନିକଟକୁ ଦୋଳଗୋବିନ୍ଦ, ସିଧାସଳଖ ପୁଣି ଥରେ ପାରାଦୀପ ଯିବା। ଆମର ରିପୋର୍ଟର ହରିଶ୍ଚନ୍ଦ୍ର ଲଗାତାର ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଆମେ ପୂର୍ବରୁ ଚିତ୍ର ଦେଖୁଥିଲୁ, ସମୁଦ୍ର କେତେ ଅଶାନ୍ତ ରହିଛି, ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି, କାରଣ ପାରାଦୀପରୁ 210 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି, ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ହରିଶ୍ଚନ୍ଦ୍ର, ଏବେ ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ ଲୋକ ଥିଲେ ସମସ୍ତଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଛି କି? ସମସ୍ତଙ୍କୁ ଉଦ୍ଧାର କରାଯାଇଛି କି ନା ଏବେ ବି ସେ ପ୍ରକ୍ରିୟା ଚାଲିଛି? ଓକେ, ହରିଶ୍ଚନ୍ଦ୍ର ନିକଟକୁ ଫେରିବା ଆବଶ୍ୟକ ପଡ଼ିଲେ ବର୍ତ୍ତମାନ ଏତେ ବର୍ଷା ଏବଂ ପବନ ଭିତରେ ଶବ୍ଦ ଆସିବା ସମ୍ଭବ ହୋଇପାରୁନାହିଁ। ଆଶୁତୋଷଙ୍କ ନିକଟକୁ ଯିବା। ଆଶୁତୋଷ, ଆମେ ଗତକାଲି ଯେତେବେଳେ ଆଲୋଚନା କରୁଥିଲେ, ଗତକାଲି ପରିବେଶ ପୁରାପୁରି ଶାନ୍ତ ଥିଲା ଏବଂ ଯେତେବେଳେ ଇଭାକୁଏସନ ପ୍ରୋସେସ ଚାଲୁଥିଲା ଲୋକମାନେ ଅମଙ୍ଗ ହେଉଥିଲେ ସେମାନଙ୍କ ଘରଦ୍ୱାର ଛାଡ଼ିଯିବା ପାଇଁ। ଆଜି ଯେତେବେଳେ ପ୍ରକୋପ ଆରମ୍ଭ ହୋଇଛି, ବର୍ଷା ଆରମ୍ଭ ହୋଇଛି, ସମୁଦ୍ର ଅଶାନ୍ତ ହୋଇଛି, ପବନ ବି ଟିକେ ଟିକେ ଅନୁଭୂତ ହେଉଛି, ସେ ଇଭାକୁଏସନ ପ୍ରୋସେସ ଆଜି ବି ଚାଲିଛି କି? ଲୋକମାନେ ଯେଉଁମାନେ ତଟବର୍ତ୍ତୀ ଅଞ୍ଚଳରେ, ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ସବୁ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି କି ସୁରକ୍ଷିତ ସ୍ଥାନକୁ? ଆଶୁତୋଷ?
ନିଶ୍ଚୟ ଦେଖନ୍ତୁ, ଗତକାଲି ଯେତେବେଳେ ବର୍ଷା ନଥିଲା, ପବନ ନଥିଲା, ସେତେବେଳେ ଲୋକମାନେ ଘରେ ରହିଯାଇଥିଲେ, ସେମାନେ ଏତେ ଶୀଘ୍ର ଗ୍ରହଣ କରିପାରୁନଥିଲେ ବାତ୍ୟାକୁ। କିନ୍ତୁ ଆଜି ସକାଳୁ ଯେତେବେଳେ ପବନ ଏବଂ ବର୍ଷାର ଏହା ସହିତ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲାଣି, ଲୋକଙ୍କ ଭିତରେ ମଧ୍ୟ ଭୟ ସଞ୍ଚାର ହେଉଥିଲା। ଅନ୍ୟପଟେ ପ୍ରଶାସନ ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ଉଠାଇବା ପାଇଁ ଏବଂ ଯେଉଁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ନେବା ପାଇଁ ପ୍ରକ୍ରିୟା ଜାରି କରିଛି। ଯଦି କହିବା ସବୁ ଯେଉଁ ରହିଛି, ଯେଉଁ ଛଅଟି ପାଖାପାଖି ଛଅଟି ବ୍ଲକର ଯେଉଁ ଅଧିକ ଏଫେକ୍ଟେଡ୍ ହେବ ବୋଲି ଯାହାକି ଆଶଙ୍କା କରାଯାଉଥିଲା, ସେଇ ବ୍ଲକ ଗୁଡ଼ିକର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ କଞ୍ଚା ଘର ରହୁଛନ୍ତି, ଯେଉଁମାନେ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଯେଉଁମାନେ ବୁଝୁନାହାନ୍ତି ସେମାନଙ୍କୁ ଅଧିକା ବୁଝେଇ ଅଧିକ ସମୟ ସେ ତାକୁ ଗାଁର ଯେଉଁମାନେ ପଞ୍ଚାୟତ ଲିଡର ମାନେ ହୁଅନ୍ତୁ କିମ୍ବା ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ନିଆଯାଉଛି। ଏବଂ ଅନ୍ୟପଟେ ସେମାନଙ୍କୁ ଆଜି ସକାଳୁ ଯଦି କହିବା ଅଧିକାଂଶ ବ୍ଲକର ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଛି ଏବଂ ସ୍ଥାନାନ୍ତରିତ କରାଯାଇଛି।
ଅନ୍ୟପଟେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମୁଦ୍ରର ଦୃଶ୍ୟ ମୁଁ ଦେଖେଇବି। ଆପଣ ଦେଖିପାରୁଥିବେ କିଭଳି ଭାବେ ଅଶାନ୍ତ ହେଲାଣି ସମୁଦ୍ର, କାହିଁକିନା ଆମେ ସବୁବେଳେ ଜାଣିଛେ ବାଲେଶ୍ୱର ଚାନ୍ଦିପୁର ବିଚ୍ରେ ସବୁବେଳେ ଥରେ ସକାଳୁ ଜୁଆର ଆସେ, ପୁଣି ଭଟ୍ଟା ହେଇଯାଏ, ପୁଣି ଆଉଥରେ ଅପରାହ୍ନ ସନ୍ଧ୍ୟା ବେଳକୁ ପୁଣି ଥରେ ଆଉଥରେ ପାଣି ଆସେ। କିନ୍ତୁ ବର୍ତ୍ତମାନ ଏହି ସମୟରେ ଭଟ୍ଟା ରହିବା କଥା ସମୁଦ୍ର, କିନ୍ତୁ ବର୍ତ୍ତମାନ ଦେଖୁଥିବେ କିଭଳି ଭାବେ ପାଣି ଆସୁଛି ମାଡ଼ି, ସମୁଦ୍ର ଯୋଉ କୂଳ ଆଡ଼କୁ ଆସୁଛି ପାଣି। କିନ୍ତୁ ଏଭଳି ଦୃଶ୍ୟ ଯେ ଆଜି ହିଁ ଦେଖିବାକୁ ମିଳୁଛି, କାହିଁକିନା ଆମେ ଅଧିକାଂଶ ସମୟ ଦେଖିଛେ ପାଣି ଏଠୁ ପାଖାପାଖି 2 କିଲୋମିଟର ଦୂରକୁ ଚାଲିଯାଏ। କିନ୍ତୁ ବର୍ତ୍ତମାନ ସମୁଦ୍ର ଯେଉଁ ଅଶାନ୍ତ ହେଉଛି, ବଡ଼ ବଡ଼ ଢେଉ ଆସୁଛି, ଏହା ଏକ ପ୍ରକାର ସ୍ପଷ୍ଟ କରୁଛି ଯେ କେତେ ସମୁଦ୍ର କେତେ ରହିଛି, ପ୍ରଭାବ କେତେ ରହିଛି ବାତ୍ୟାର। କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ପାଣି ଏଠୁ ଛାଡ଼ିଯିବା କଥା, ସେଠି ବଡ଼ ବଡ଼ ଜୁଆର ଆସୁଛି। ତ ଆଶା କରୁଛୁ ଆଉ କିଛି ସମୟ ପରେ ଏ ଯେଉଁ ରହିଛି ସମୁଦ୍ର କୂଳ ରହିଛି, ସେ କୂଳକୁ ପାଖାପାଖି ପାଣି ଛୁଇଁବ ବୋଲି।
ବିଲକୁଲ, ସମୁଦ୍ର କେତେ ଅଶାନ୍ତ ରହିଛି ତାର ଚିତ୍ର ଆମେ ଦେଖୁଛୁ ଏବଂ ଲୋକମାନଙ୍କୁ ଆଲର୍ଟ ମଧ୍ୟ କରାଯାଉଛି ବର୍ତ୍ତମାନ ସମୁଦ୍ର କୂଳକୁ ନ ଯିବା ପାଇଁ, କାରଣ ବାତ୍ୟା ଯେତେ ଯେତେ ଆଗକୁ ଅଗ୍ରସର ହେଉଛି ସମୁଦ୍ର ସେତେ ଅଶାନ୍ତ ହେବାରେ ଲାଗିଛି। ତା ସହିତ ବର୍ଷା ଏବଂ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଆଶୁତୋଷ, ମୁଁ ଫେରିବି ଆପଣଙ୍କ ନିକଟକୁ ଆବଶ୍ୟକ ପଡ଼ିଲେ। ଦୋଳଗୋବିନ୍ଦ ଲଗାତାର ଆମ ସହିତ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଆମେ ଦେଖୁଥିଲୁ ଚିତ୍ର, ଯେଉଁ ସବୁ ଜାଗାରେ ଗଛ ପଡ଼ିବାର ସମ୍ଭାବନା ରହିଛି ବା ଗଛ ପଡ଼ିଯାଇଛି ସେଠାରେ ତୁରନ୍ତ ଅଗ୍ନିଶମ ବିଭାଗ କାର୍ଯ୍ୟ କରୁଛନ୍ତି, ସେ ରାସ୍ତାକୁ ସଫା କରାଯାଉଛି, ଗଛଗୁଡ଼ିକୁ କଟାଯାଉଛି ଏବଂ ଏମିତି ଯେଉଁ ସବୁ ଅଞ୍ଚଳ ଅଛି ଯେଉଁଠି ଘରଗୁଡ଼ିକ ଉପରେ ଗଛ ପଡ଼ିବାର ଆଶଙ୍କା ରହିଛି, କାରଣ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଚିତ୍ର ମଧ୍ୟ ଆମେ ଦେଖୁଛୁ, ବର୍ତ୍ତମାନ ବର୍ଷା ଏବଂ ପବନର ବେଗ ବଢ଼ିବାରେ ଲାଗିଛି, ସେ ସବୁ ଜାଗାରୁ ବର୍ତ୍ତମାନ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି କି? ସୁରକ୍ଷା ଦୃଷ୍ଟିରୁ ସବୁ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି କି, ଯେଉଁ ସବୁ ଲୋକ ସବୁଠୁ ଅଧିକ ପ୍ରଭାବିତ ହେବା ଜାଗାରେ ଅଛନ୍ତି?
ଯଦି ଆମେ କହିବା ରାଜନଗର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଅଛି, 64ଟି ସମୁଦ୍ର କୂଳିଆ ଗାଁ ଅଛି, 80ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। କାରଣ 45ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଆଉ 35ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରି ରଖାଯାଇଛି। 15,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ବର୍ତ୍ତମାନ ସୁଦ୍ଧା 10,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି, ଆଉ 5,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ସୁଦ୍ଧା ଅଣାଯାଉଛି। କାରଣ ଯେହେତୁ ଏଠି ପବନର ବେଗ ବଢ଼ିଲାଣି, ପାଣି ମଧ୍ୟ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି, ସେଥିପାଇଁ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତତ୍ପରତା ଦେଖାଇଛନ୍ତି, ଘନ ଘନ ଗସ୍ତ କରୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀକି ଗସ୍ତ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖନ୍ତୁ, ରାସ୍ତା କିପରି ଭାବେ ବ୍ଲକ୍ ହେଇଯାଇଛି। ଅଗ୍ନିଶମ ବାହିନୀ ଏଠାରେ ଗଛ କାଟି ରାସ୍ତା ସଫା କରୁଛନ୍ତି। କେବଳ ଏଇ ଜାଗା ନୁହେଁ, ଭିତରକନିକା ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ବଡ଼ ବଡ଼ ଗଛ ଗୁଡ଼ିକ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଗଛ କାଟି ସଫା କରୁଛନ୍ତି ସେ ଅଞ୍ଚଳରେ। ଇଏ ହେଉଛି ସିଧାସଳଖ ଚିତ୍ର, ଦେଖନ୍ତୁ କିପରି ଗଛ ଗୁଡ଼ିକୁ କାଟିକିରି ରାସ୍ତା ସଫା କରୁଛନ୍ତି। କାରଣ ଯେହେତୁ ଏଇ ଜାଗାରେ ଆମ୍ବୁଲାନ୍ସ ଯାଉଛି, ଏ ଯୋଉ ମୁଖ୍ୟ ରାସ୍ତା ଅଛି ରାଜନଗର ସାତଭାୟା ମୁଖ୍ୟ ରାସ୍ତା ଅଛି, ଆମ୍ବୁଲାନ୍ସ ଯାଉଛି, ପୋଲିସ ଗାଡ଼ି ମଧ୍ୟ ଯାଉଛି, ଯୋଉ ବିଭାଗୀୟ ଅଧିକାରୀମାନେ ମଧ୍ୟ ଅଛନ୍ତି ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକି ଗସ୍ତ କରୁଛନ୍ତି। ସେଥିପାଇଁ ରାସ୍ତା ଗୁଡ଼ିକୁ ପ୍ରଥମେ ଯୋଉ ମୁଖ୍ୟ ରାସ୍ତା ଗୁଡ଼ିକ ଅଛି ୟାକୁ ତୁରନ୍ତ ସଫା କରାଯାଉଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଛନ୍ତି, ସେମାନେ ସଫାସଫି କରୁଛନ୍ତି, ଗଛ କାଟୁଛନ୍ତି। ଯୋଉ ସମୁଦ୍ର ଅଶାନ୍ତ ଅଛି, ପେଣ୍ଠ ସମୁଦ୍ର ନିହାତି ଭାବେ ଯଦି କହିବା ଉଚ୍ଚ ଜୁଆର ଆସୁଛି, ଅଶାନ୍ତ ଅଛି, ପେଣ୍ଠ ସମୁଦ୍ର ଅଶାନ୍ତ ଅଛି।
ବିଲକୁଲ, ସମୁଦ୍ର ଅଶାନ୍ତ ରହିଛି ଏବଂ ବର୍ଷା ଏବଂ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଗଛ କଟା କାର୍ଯ୍ୟ ଚାଲିଛି।
ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା।
ଯେଉଁ